ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ ସବୁ ଜୀବଜନ୍ତୁ ଶେରଖାନର ଆଦେଶ ଅନୁସାରେ ଯାଇ ଗୁମ୍ଫା ପାଖରେ ଜମା ହୋଇଥିଲେ। କିଛି ସମୟ ପରେ ଶେରଖାନ ଅବିକଳ ନିଜ ଭଳି ଦେଖୁଥିବା ଆଉ ଗୋଟିଏ ସିଂହ ସହିତ ଆସିଲା।
ମୋର ପ୍ରିୟ ଜଙ୍ଗଲବାସୀ, ମୁଁ ମୋର ଭାଇ ସହିତ ଦେଖା କରିବା ପାଇଁ ତାହାର ଜଙ୍ଗଲକୁ ଯାଉଛି। ସେତେ ସମୟ ମୋର ସାଙ୍ଗ ଶେରୁ ଏ ଜଙ୍ଗଲର ଶାସନ ସମ୍ଭାଳିବ।
ଠିକ୍ ଅଛି ଶେରଖାନ, ଆଜିଠୁ ଆପଣଙ୍କର ଫେରିବା ଯାଏଁ ଆମେ ଶେରୁକୁ ହିଁ ନିଜ ରାଜା ମାନିବୁ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
କିଛି ସମୟରେ ଶେରଖାନ ସେଇ ଜାଗାରୁ ଚାଲିଗଲା ଆଉ ଶେରୁ ତା ଗୁମ୍ଫାରେ ରହିବା ଆରମ୍ଭ କରିଦେଲା। ଦୁଇ ପହରରେ ମଣ୍ଟୁ ଗେଣ୍ଡା ନିଜ ମଜା ପାଇଁ ଏପଟ ସେପଟ ଖାଲି ଧକ୍କା ମାରୁଥିଲା। ତେବେ ପୋଖରୀ ପାଖରେ ଗୋଟିଏ ଗଛ ଉପରେ ଗୋଟିଏ ପକ୍ଷୀର ବସା ବନା ହୋଇଥିଲା। ସେଇ ବସା ଭିତରେ ବୁଲବୁଲ ଚଢ଼େଇର ଛୁଆମାନେ ବି ରହୁଥିଲେ, ଯାହା ପଙ୍ଖରେ ବହୁତ ଜୋରେ ଖଣ୍ଡିଆ ହୋଇଥିଲା।
ଗଛ ପକେଇବାରେ କେତେ ଭଲ ଲାଗୁଛି! ଆଜି ତ ଅଟକେଇବା ପାଇଁ ବି କିଏ ବି ନାହିଁ।
ଏତିକି କହିବା ପରେ ସେ ବୁଲବୁଲ ଚଢ଼େଇର ବସା ଆଡ଼କୁ ଦୌଡ଼ିଲା। ଗୋଟିଏ ଟକ୍କରେ ବୁଲବୁଲ ଚଢ଼େଇର ବସା ଆସି ତଳେ ପଡ଼ିଲା। ଡ୍ରାଗନ ଫ୍ରୁଟ୍ ବୁଲି ବୁଲି ଯାଇ ନଈ ପାଣି ଭିତରେ ଚାଲିଗଲା ଆଉ ଛୁଆର ବି ଖଣ୍ଡିଆ ଖାବରା ହୋଇଗଲା। ଇଏ ତୁ କଣ କଲୁ?
ଆରେ, କଣ ହେଲା? ଏତେ ପାଟି କାହିଁକି କରୁଛ?
ମୋ ଛୁଆକୁ ଆଗରୁ ହିଁ ବହୁତ ଖଣ୍ଡିଆ ଖାବରା ହେଇଛି, ତୁ ତାକୁ ଆହୁରି ଖଣ୍ଡିଆ କରିଦେଲୁ। ଆଉ ଏଇ ଡ୍ରାଗନ ଫ୍ରୁଟ୍, ଯାହା ତାର 15 ଦିନର ଔଷଧ ଥିଲା, ତୁ ତାକୁ ବି ପାଣିରେ ପକେଇଦେଲୁ।
ଏଥିରେ ମୋର ଭୁଲ ନାହିଁ।
ମୁଁ ଏବେ ହିଁ ଶେରୁ ମହାରାଜଙ୍କ ପାଖକୁ ଯିବି। ଠିକ୍ କଣ ଭୁଲ କଣ ନିଷ୍ପତ୍ତି ସିଏ ହିଁ ଠିକ୍ କରିବେ। ବୁଲବୁଲ ଶେରୁ ପାଖକୁ ଯାଇ ସବୁ କଥା କହିଲା। ଶେରୁ ସଙ୍ଗେ ସଙ୍ଗେ ସଭା ଡକେଇଲା।
ସବୁ ଜିନିଷ ଜାଣିବା ପରେ ମୋର ମନ ଏଇଟା ହିଁ କହୁଛି ଯେ ମଣ୍ଟୁ ଗୋଟେ ଗେଣ୍ଡୁ, ଆଉ ଗେଣ୍ଡୁ ଯେତେବେଳେ ମସ୍ତି କରେ ତ ଏଇଠି ସେଇଠି ସେ ଟିକେ ଧକ୍କା ଦେଇଦିଏ। ଯଦି ଟିକେ ଧକ୍କା ମାରିବାରେ ତମ ଘର ପଡ଼ିଗଲା, ଏଥିରେ ମଣ୍ଟୁର কোনো ଦୋଷ ନାହିଁ।
ହେଲେ ମୋ ଛୁଆକୁ ଠିକ୍ କରିବାର ସେ ଔଷଧ, ସେ ଡ୍ରାଗନ ଫ୍ରୁଟ୍ ଯୋଉଟା ପାଣିରେ ପଡ଼ିଯାଇଛି, ଏବେ ତାକୁ କିଏ ଆଣିକି ଦବ?
ତମେ ତାହାର ମା, ତାକୁ କେମିତି ଆଣିବାର ଅଛି ତମେ ଦେଖିବ।
ଏତିକି କହିକି ଶେରୁ ପୁଣି ଥରେ ଗୁମ୍ଫା ଭିତରକୁ ଚାଲିଗଲା। କାହାକୁ ବି ତାର ଏ ସମାଧାନ କିମ୍ବା ନିଷ୍ପତ୍ତି ଠିକ୍ ଲାଗିଲାନି। ସନ୍ଧ୍ୟାବେଳେ ପିଙ୍କି ଗଧିଆ ଶେରୁ ପାଖକୁ ଗଲା ଆଉ ତା ଆଗରେ କହିଲା,
ଶେରୁ ମହାରାଜ, ଆପଣ ଯେବେଠୁ ଏ ଜଙ୍ଗଲ ଉପରେ ଶାସନ କଲେଣି, ସବୁ ଜୀବଜନ୍ତୁ ବହୁତ ଖୁସି ଅଛନ୍ତି। ମୁଁ ବି ଆପଣଙ୍କ ଭଳିଆ ବହୁତ ବୁଦ୍ଧିମାନ ହେବାକୁ ଚାହୁଁଛି। ସେଥିପାଇଁ ମୁଁ ଚାହୁଁଥିଲି ଆପଣଙ୍କର ଚାକର ହେଇଯିବି ଆଉ ଆପଣଙ୍କର ବହୁତ ସେବା କରିବି।
ଆରେ ବାଃ, ତମେ ତ ଏଟା ବହୁତ ବଢିଆ କାମ କଲ। ମତେ ବି ଭାରି ଖୁସି ହବ ତମକୁ ମୋର ଦାସ ବନେଇକି।
ସେଇଦିନଠୁ ପିଙ୍କି ଗଧିଆ ଶେରୁ ସାଙ୍ଗେ ସାଙ୍ଗେ ହିଁ ରହୁଥିଲା ଆଉ ତାର ଭୁଲ ନିଷ୍ପତ୍ତିରେ ବି ହଁ କହିକି ତାକୁ ପ୍ରୋତ୍ସାହନ କରୁଥିଲା। ଗୋଟିଏ ଦିନ ବହୁତ ପ୍ରଶଂସା କଲା ପରେ ଦିନେ ଗଧିଆ ତାକୁ କହିଲା,
ଶେରୁ ମହାରାଜ, ହିମାଳୟର ଉପର ସ୍ତରରେ ଗୋଟିଏ ଅଦ୍ଭୁତ ଡ୍ରାଗନ ଫ୍ରୁଟ୍ ଅଛି। ଆଉ ଯଦି କେହି ସେ ଡ୍ରାଗନ ଫ୍ରୁଟ୍କୁ ଖାଇବ, ତେବେ ସେ ଦୁନିଆର ସବୁଠୁ ଶକ୍ତିଶାଳୀ ହେଇଯିବ ଆଉ ଅମର ବି ହେଇଯିବ।
ଯଦି ଏମିତି ଅଛି ହେଲେ ତମେ ସେ ଡ୍ରାଗନ ଫ୍ରୁଟକୁ ମୋ ପାଇଁ ନେଇକି ଆସ।
ଶେରୁ ମହାରାଜ, ସେଇଟା କେବଳ ହିମାଳୟରେ ଯାଇକି ମିଳିବ
ଆଉ ବହୁତ ଭାରି, ସେଇଥିପାଇଁ ତାକୁ କୌଣସି ଶାଗୁଣା ନହେଲେ ଚିଲ ହିଁ ଆଣିପାରିବ।
ଆଉ ହଁ, ଆପଣ ସବୁବେଳେ ଶକ୍ତିଶାଳୀ ଆଉ ଅମର ହେବେ ଯଦି
ଯେତେବେଳେ ଆପଣ ଏକୁଟିଆ ସେ ପୁରା ଫଳକୁ ଖାଇଦେବେ। ଆଉ ଯଦି ଟିକିଏ ବି ସେ ଫଳକୁ ଅନ୍ୟ କୋଉ ଜୀବ ଖାଇଲା, ତେବେ ତାର ଆଉ ସେଇ ପ୍ରକୋପ ରହିବ ନାହିଁ।
ଠିକ ଅଛି, ମୁଁ ଏବେ ଗୋଲ୍ଡିକୁ କହୁଛି ତାକୁ ନେଇକି ଆସିବା ପାଇଁ।
ଶେରୁ ସଙ୍ଗେ ସଙ୍ଗେ ଗୋଲ୍ଡିକୁ ସେଇ ଡ୍ରାଗନ ଫ୍ରୁଟ୍ ଆଣିବା ପାଇଁ ପଠେଇଦେଲା। ସେଇ ସମୟ ଭିତରେ ଗୋଲ୍ଡି ଡ୍ରାଗନ ଫ୍ରୁଟ୍କୁ ନେଇ ଆସିଗଲା।
ଏବେ ମୁଁ ଆକୁ ଖାଇବି ଆଉ ପୃଥିବୀର ସବୁଥିରେ ଶକ୍ତିଶାଳୀ ଜନ୍ତୁ ହେଇଯିବି।
ଶେରୁ ସେ ଡ୍ରାଗନ ଫ୍ରୁଟ୍କୁ ଖାଇବାକୁ ହିଁ ଯାଉଥିଲା ଯେ ଗଧିଆ ତାପରେ ଡେଇଁଲା ଆଉ ତାକୁ ନେଇକି ଚାଲିଗଲା।
ଯାଅ।
ଶେରୁ ତା ପଛେ ପଛେ ଦୌଡ଼ିଲା, କିନ୍ତୁ ସେ ବୁଦା ଭିତରେ ଯାଇ ପଶିଗଲା। ଶେରୁ ବି ବୁଦା ଭିତରେ ପଶିଲା, କିନ୍ତୁ ତାକୁ ସେ ଖୋଜି ପାରିଲାନି। ଆଉ ସେଇ ଜିନିଷର ଲାଭ ଉଠେଇ ପିଙ୍କି ଗଧିଆ ସେଇ ଫ୍ରୁଟ୍ ଧରିକି ଦୌଡ଼ିକି ଚାଲିଗଲା। ସେପଟେ ବୁଲବୁଲ ମୁନ୍ନୁ ପାଖରେ ରହିକି ଜୋରେ ଜୋରେ କାନ୍ଦୁଥିଲା।
ମା, ତମେ କାନ୍ଦିବନି ମା।
ମୁଁ ମୋ ଲୁହକୁ କେମିତି ଅଟକେଇବି ରେ ପୁଅ? ମୋ ଛୁଆକୁ ମୋ ଆଖି ସାମ୍ନାରେ ମରିଯାଉଥିବାର ଦେଖିକି ଗୋଟିଏ ମା ପାଇଁ ଗୋଟେ ଅଭିଶାପରୁ କମ୍ ନୁହଁ। ତେବେ ପିଙ୍କି ବିଲୁଆ ଆସି ସେଇ ଜାଗାରେ ପହଞ୍ଚିଲା ଆଉ ସେ ଡ୍ରାଗନ ଫ୍ରୁଟକୁ ତା ସାମ୍ନାରେ ହିଁ ରଖିଦେଲା।
ଜଲ୍ଦି ଜଲ୍ଦି ୟାକୁ ଖାଇଦେ ମୁନୁ, ଆଉ ନିଜ ଜୀବନକୁ ତୁ ବଞ୍ଚା।
ଏତିକି ଶୁଣି ବୁଲବୁଲ ମୁନ୍ନୁକୁ ହାତ ଦେଇ ଠିଆ କଲା। ସାମ୍ନାରୁ ଶେରୁ ଦୌଡ଼ି ଦୌଡ଼ି ଆସୁଥିଲା।
ନାଇଁ, ମୋର ଡ୍ରାଗନ ଫ୍ରୁଟ ଖାଇବନି ତମେ।
ପିଙ୍କୁ ଶେରୁକୁ ଅଟକେଇଲା ଆଉ ତାକୁ ଅଟକେଇବାକୁ ବହୁ ଚେଷ୍ଟା କଲା। ଆଉ ମୁନ୍ନୁ ସେତେବେଳେ ଚାଲି ଚାଲି ଆସି ଦୁଇ ତିନି ଥର ଥଣ୍ଟ ମାରିଲା। ସେତିକିରେ ତାର ନିଶ୍ୱାସ ପ୍ରଶ୍ୱାସ ସବୁ ଫେରିଆସିଲା ଆଉ କଷ୍ଟ ବି କମିଗଲା। ଏବେ ସେ ବହୁତ ଭଲ ଅନୁଭବ କରୁଥିଲା। ଏହା ଦେଖି ଶେରୁ ବହୁତ ଜୋରେ ରାଗିଗଲା।
ତମେ ମୋ ସହିତ ବହୁତ ବଡ଼ ଧୋକା କଲ, ତମକୁ ଏହାର ଶାସ୍ତି ମିଳିବ ହିଁ।
ସେ ସବୁ ଜୀବଜନ୍ତୁଙ୍କର ସଭା ଡକେଇଲା। ପିଙ୍କି ବିଲୁଆ ଆହତ ଅବସ୍ଥାରେ ଥିଲା ଆଉ ଆଖପାଖରେ ସବୁ ଜୀବଜନ୍ତୁ ଜମା ଥିଲେ।
ଗଦିଆ ନିଜ ସାଙ୍ଗ ବୁଲବୁଲର ସାହାଯ୍ୟ କରିବା ପାଇଁ ମୋ ସହିତ ବିଶ୍ୱାସଘାତ କଲା।
ଶେରୁ ମହାରାଜ, ମୁଁ କେବଳ ବୁଲବୁଲର ଛୁଆଟାକୁ ବଞ୍ଚେଇବା ପାଇଁ ଏଇସବୁ ଖେଳ ଖେଳିଥିଲି। ଡ୍ରାଗନ ଫ୍ରୁଟ୍ କେବଳ ରୋଗୀମାନଙ୍କ ଚିକିତ୍ସା ପାଇଁ କାମ ଆସେ। ୟାକୁ ଖାଇଲେ କୌଣସି ଶକ୍ତି ମିଳିବନି।
ମତେ ଗଧ ବନଉଥିଲ ତମେ, ଏବେ ତମକୁ ମରିବାରୁ ବଞ୍ଚେଇବ କିଏ?
ଏତିକି କହି ସେ ଗଧିଆ ଉପରକୁ ଡେଇଁ ପଡ଼ିଲା। ତା ଛାତି ଉପରେ ଠିଆ ହେଇ ମୁହଁକୁ ଆଁ କଲା। ଶେରୁ ପିଙ୍କି ଗଧିଆର ବେକକୁ ଚୋବେଇବାକୁ ହିଁ ଯାଉଥିଲା। ଠିକ୍ ସେଇ ମୁହୂର୍ତ୍ତରେ ଶେରଖାନ ଆସି ପହଞ୍ଚିଲା ଆଉ ସେ ଗୋଟିଏ ଲମ୍ଫ ମାରି ଶେରୁକୁ ଦୂରକୁ ଫୋପାଡ଼ିଦେଲା।
ଶେର ଖାନ, ଏଇଟା ତମେ କଣ କରୁଛ? ମୁଁ ବୁଲବୁଲଠୁ ସବୁ କିଛି ଜାଣିଗଲି। ତମେ ପ୍ରମାଣ କଲ ତମ ଭିତରେ ସଠିକ ନିର୍ଣ୍ଣୟ ନେବାର କ୍ଷମତା ନାହିଁ। ମଣ୍ଟୁ ଗେଣ୍ଡୁ ଧକ୍କା ମାରିକି ଡ୍ରାଗନ ଫ୍ରୁଟ ପାଣିରେ ପକେଇଥିଲା, ହେଲେ ତାକୁ ଶାସ୍ତି ଦେଇକି ବୁଲବୁଲର ଛୁଆକୁ ଫେରେଇକି ନେଇ ଆସିବାର କାମର ତମର ହିଁ ଥିଲା। ହେଲେ ତମେ ଏଟା କଲନି। ହେଲେ ତମେ ଯେତେବେଳେ ଶୁଣିଲ ଯେ ଡ୍ରାଗନ ଫ୍ରୁଟ ଖାଇଲେ ତମେ ଅମର ହେଇଯିବ, ହେଲେ ତମେ ଶୀଘ୍ର ବାଜକୁ ପଠେଇଲ ଆଣିବା ପାଇଁ। ହେଲେ ଏମିତି ତମେ ଜଙ୍ଗଲକୁ ଶାସନ କରିବ। ହେଲେ ଶେର ଖାନ, ଏଇଥିରୁ ପଳାଅ, ନହେଲେ ମୁଁ ଭୁଲିଯିବି ଯେ ତମେ ମୋର ସାଙ୍ଗ।
ଏହା ଶୁଣି ଶେରୁ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା।
ମୋର ଜଙ୍ଗଲର ବାସୀମାନେ, ଶେରୁ ପାଇଁ ଆପଣଙ୍କୁ ଯାହା ବି କଷ୍ଟ ହେଇଛି ମୁଁ ତା ପାଇଁ ଦୁଃଖିତ। ଏବେଠୁ ମୁଁ କୋଉଠି ଗଲେ ପିଙ୍କି ଗଦିଆକୁ ହିଁ ମୋର ଶାସନ ଦେଇକି ଯିବି।
ଏହା ଶୁଣି ସବୁ ଜୀବଜନ୍ତୁ ଖୁସି ହେଇଗଲେ ଆଉ ସମସ୍ତେ ପିଙ୍କି ଗଧିଆର ପ୍ରଶଂସା କଲେ। ଆଉ ତାପରେ ସବୁଦିନ ମୁନୁ ଡ୍ରାଗନ ଫ୍ରୁଟ୍ ଖାଇବା ଯୋଗୁଁ ବୁଲବୁଲର ଛୁଆ ମୁନୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ଆଉ ଏଇଭଳି ବୁଲବୁଲ ମାର ଦୁଃଖ ସବୁଦିନ ପାଇଁ ଚାଲିଗଲା।